ସୀମାଞ୍ଚଳ, ଆମେ ଲଗାତାର ଭାବେ ପୁରୀ ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରୁଛୁ ଆଉ ଭକ୍ତର ମନକୁ ବା ଭକ୍ତକୁ ଆକୃଷ୍ଟ କଲା ଭଳି ବେଶ ଆକର୍ଷଣୀୟ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ସେବେର ଶ୍ରୀକ୍ଷେତ୍ର ଆଉ ଏବେର ଶ୍ରୀକ୍ଷେତ୍ର ଯଦି ଆପଣ ଦେଖିବେ ଯେ ଚାରି ପାଖକୁ କେତେ ସୁସଜ୍ଜିତ କରାଯାଇଛି। ତେବେ ସୀମାଞ୍ଚଳ, ଏହିସବୁ ଦୃଶ୍ୟକୁ ଆପଣ ଦେଖିବା ପରେ କ'ଣ ଲାଗୁଛି ଯେ ପ୍ରତ୍ୟେକଟି ଭକ୍ତ ମନରେ ଯେଉଁ ଉତ୍କଣ୍ଠା ରହିଛି ଦେଖିବା ପାଇଁ, ହୁଏତ ସେମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବ ବା ପୁରୀରେ ଗହଳି ଅଧିକ ହେବ ବୋଲି ଆଶା କରାଯାଉଛି?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ତ ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟି ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସେ ପରିକ୍ରମା ମାର୍ଗର ପ୍ରଦକ୍ଷିଣ ପଥ ହେଉ କିମ୍ବା ଶ୍ରୀ ସେତୁର କଥା କହିବା କିମ୍ବା ଶ୍ରୀଦାଣ୍ଡର କଥା କହିବା, ନିହାତି ପକ୍ଷେ କେଉଁଠି ନା କେଉଁଠି ଆବଶ୍ୟକତା ଥିଲା, ଯାହାକୁ ନେଇକି ଭକ୍ତଙ୍କ ପାଇଁ ଏସବୁ ସରକାରଙ୍କ ପକ୍ଷରୁ କରାଯାଇଛି, ଯାହାକୁ ଆସନ୍ତା 17 ତାରିଖରେ ଲୋକାର୍ପଣ କରାଯିବ। ଏବଂ ତାରି ଭିତରେ ତ ଯଜ୍ଞ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଆଜି ଯେହେତୁ ଯଜ୍ଞ ଅପରାହ୍ନରେ ରହିଛି, ଶ୍ରୀମନ୍ଦିରରୁ ଆଜି ଅଗ୍ନି ଆସିବା ପରେ ହିଁ ତ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ। ଏବଂ ତାରି ଭିତରେ ଦେଖନ୍ତୁ ଯେଉଁ ସୂର୍ଯ୍ୟଙ୍କୁ, କାହିଁକିନା ଆମେ ଜାଣିଛେ ପ୍ରତ୍ୟେକଟି ଏଠି ହିନ୍ଦୁ ରୀତିନୀତି, ସନାତନୀ ଯେଉଁ ଧର୍ମର ଯାହା ରୀତିନୀତି, ତାହା ଆଧାରରେ ଏଠି ସମସ୍ତ ନୀତି କରାଯାଉଛି। ଏବଂ ଇଏ ରହିଛି ସୂର୍ଯ୍ୟଙ୍କୁ ଏଠି ଆବାହନ କରାଯିବ। ଏଥିପାଇଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏଠି ତ ଆରମ୍ଭ କଲେଣି, ତାଙ୍କର ଯେଉଁ ପୂଜା ପାଠ ଆରମ୍ଭ କରାସରିଲାଣି। ଏବଂ ତାର ଭିତରେ ଦେଖନ୍ତୁ କିଭଳି ଭାବରେ ତ ଇଏ ପୂଜା ଯେଉଁ ଆରମ୍ଭ କରାଯିବ। ଏବଂ ଦେଖନ୍ତୁ ରାଜପୁରୋହିତ ଅଛନ୍ତି ଏଠି, ଶ୍ରୋତ୍ରିୟ ବ୍ରାହ୍ମଣମାନେ ଅଛନ୍ତି। ଇଏ ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ କୌଣସି ଏକ ମାଙ୍ଗଳିକ କାର୍ଯ୍ୟ କରିବା ପୂର୍ବରୁ ଇଏ ଥାଏ ଆମର ଗୋଟେ ବିଶେଷ କାର୍ଯ୍ୟ ଥାଏ, ଯାହାକୁ ନେଇକି ମଧ୍ୟ ଆମେ ଦେଖୁଥିଲେ ଯେ କିଭଳି ଭାବରେ ଏ ନୀତିକାନ୍ତି କରାଯାଉଛି ଏବଂ ତାର ବିଷୟରେ ମଧ୍ୟ ଆମେ ଆଲୋଚନା କରୁଥିଲେ। ଏବଂ ତାର ଭିତରେ ଦେଖିବା ଯେ କି ଇଏ ଯେଉଁ କାର୍ଯ୍ୟକ୍ରମର ଯିଏକି ସଂଯୋଜକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତା ସହିତ ଶ୍ରୋତ୍ରିୟ ବ୍ରାହ୍ମଣ ମଧ୍ୟ ଅଛନ୍ତି। ଇଏ ଯେଉଁ ସୂର୍ଯ୍ୟ, ଏଇଠି ସୂର୍ଯ୍ୟ ପୂଜା ଆରମ୍ଭ ହେବ, ତାପରେ ଅଖଣ୍ଡ ସ୍ଥାପନ କରାଯିବ। ଇଏ ସୂର୍ଯ୍ୟ ପୂଜା ତାର କ'ଣ ରହିଛି?
ଏ ସମସ୍ତ କାର୍ଯ୍ୟର ଆରମ୍ଭରେ ହେଉଛି ସୂର୍ଯ୍ୟ ପୂଜା। କାର୍ଯ୍ୟର ଆରମ୍ଭ ଯଦି ସୂର୍ଯ୍ୟ ପୂଜା ଠାରୁ ନ ହେବ, ତାହେଲେ କାର୍ଯ୍ୟର ସମାପ୍ତି ମଧ୍ୟ ଠିକ୍ ଭାବରେ ହେଇପାରିବ ନାହିଁ। ତେଣୁ ସେଇଥିପାଇଁ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ପଞ୍ଚଦେବତାଙ୍କ ଭିତରେ ସୂର୍ଯ୍ୟ ଦେବତା ହେଉଛନ୍ତି ଶ୍ରେଷ୍ଠ ଦେବତା, ଯାହାଙ୍କର ପୌଷ ମାସ, ପୌଷ ମାସରେ ଆଜି ହେଉଛି ପୌଷ ସଂକ୍ରାନ୍ତି, ପୌଷ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି। ଆଜି ମହାପ୍ରଭୁଙ୍କର ଉପଚାର ପୂଜନ କରାଯାଉଛି। ଉପଚାର ପୂଜନ ମାଧ୍ୟମରେ ମହାପ୍ରଭୁ ଏଠାରେ ଉପସ୍ଥିତ ହେଇ ରହିଛନ୍ତି। ସବୁ ଦେବତାମାନଙ୍କୁ ଆବାହନ କରାଯିବ। ତେଣୁ ଆଗେ ସୂର୍ଯ୍ୟ ପୂଜା ସରିଲେ ସବୁ ଦେବତାମାନଙ୍କୁ ଆବାହନ କରାଯିବ।
ପ୍ରଥମ ତ ସୂର୍ଯ୍ୟ ପୂଜା ଜାରି ରହିଛି। ମୋ ସହିତ ମାଧବ ମହାପାତ୍ର ଯୋଡ଼ି ହେଇଛନ୍ତି। ତ ମାଧବ ବାବୁ, ଦୀର୍ଘ ଦିନର ଗୋଟେ ପ୍ରତୀକ୍ଷା ଥିଲା, ସାଧାରଣ ଭକ୍ତଟି ଚାହୁଁଥିଲା କେତେବେଳେ ମୁଁ ଏ ପ୍ରଦକ୍ଷିଣ ମାର୍ଗରେ ପ୍ରଦକ୍ଷିଣ କରିବି ଏବଂ ତ ଆସିବା ପାଇଁ ମଧ୍ୟ କମ ସମୟର ଆବଶ୍ୟକତା ରହିଛି, ସେଥିପାଇଁ ଶ୍ରୀ ସେତୁର କରାଗଲା, ଶ୍ରୀଦାଣ୍ଡ କରାଗଲା। ନିହାତି କେଉଁଠି ନା କେଉଁଠି ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟି ରଖି କରାଯାଇଛି।
ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଏଇ ଭକ୍ତ ସମାଜର, ଏଇ ଭକ୍ତ ସମାଜର କଥା ହିଁ ଶୁଣନ୍ତି। ଆପଣ ଯେପରି ଭାବରେ ଦେଖିଥିବେ ଯେ ଯେତେ ପ୍ରତିବନ୍ଧକ ଆସିଲେ ମଧ୍ୟ, ଯେପରି 2020 ରଥଯାତ୍ରା ମହାପ୍ରଭୁ ହିଁ ଭକ୍ତମାନଙ୍କ ପାଇଁ କରିପାରିଲେ, ସେହିପରି ଭାବରେ ଯେତେ ପ୍ରତିବନ୍ଧକ ଆମର ଆସିଛି ଏଇ ପରିକ୍ରମା ମାର୍ଗ ନିର୍ମାଣ ସମୟରେ, କେତେ କୋର୍ଟ କଚେରୀ ହେଇଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଆମର ସେ ମହାପ୍ରଭୁ ସଦା ସର୍ବଦା ଭକ୍ତମାନଙ୍କ ସାଥିରେ ଅଛନ୍ତି ଏବଂ ଭକ୍ତମାନଙ୍କର ପାଇଁ ଯେତେବେଳେ ହିଁ ସେମାନେ ସଦାବେଳେ ସେ ବାହାରକୁ ପଳେଇ ଆସନ୍ତି ଏବଂ ଭକ୍ତମାନଙ୍କର ଆକୁଳ ବେଦନା ମଧ୍ୟ ଶୁଣନ୍ତି। ତେଣୁ ଏଇ ମାଙ୍ଗଳିକ କାର୍ଯ୍ୟ ଆଜି ଏପରି ଭାବରେ କାର୍ଯ୍ୟ ଆରମ୍ଭ କରାଯାଇଛି। ଆଜି ଯଜ୍ଞର ଶୁଭାରମ୍ଭ, ଏଇ ଶୁଭାରମ୍ଭ ଦିବସରେ ଆଜି ମକର ସଂକ୍ରାନ୍ତି, ଏଇ ମକର ସଂକ୍ରାନ୍ତି ଏବଂ ପରିକ୍ରମା ମାର୍ଗର ଯଜ୍ଞ ଆରମ୍ଭ। ସେଥିପାଇଁ ମୁଁ ଅଗଣିତ ଭକ୍ତ ସମାଜ ତଥା ଜଗନ୍ନାଥ ପ୍ରେମୀକି ମୁଁ ଗଭୀରତମ ହୃଦୟରୁ ଶୁଭକାମନା ଏବଂ ଶୁଭେଚ୍ଛା ପ୍ରଦାନ କରୁଛି। ଆଜି ଏଇ ପରିକ୍ରମା ମାର୍ଗ ଆହୁରି ଆହୁରି ଭଲ ଦେଖାଯିବ, ଆହୁରି ଭଲ ହେଇଯିବ ଯେତେବେଳେ ଆମର ଏଥିରେ ଯୋଡ଼ି ହେଇଯିବ ଆମର ଶ୍ରୀଦାଣ୍ଡ ଏବଂ ଆମର ଶ୍ରୀ ସେତୁ। ଏହା ଆହୁରି ଅଧିକରୁ ଅଧିମତ ହେଇଯିବ ଭକ୍ତ ସମାଜକୁ। କାଲି ଠାରୁ ଆମର 16 ତାରିଖ ଠାରୁ ସେଇ ଶ୍ରୀଦାଣ୍ଡ ଏବଂ ଆମର ଯୋଉ ଶ୍ରୀ ସେତୁ ଭକ୍ତମାନଙ୍କ ପାଇଁ ଖୋଲି ଦିଆଯିବ ଏବଂ ଯାହାଫଳରେ କି ଆମର ଏହାର ଶୋଭା ଆହୁରି ଦ୍ୱିଗୁଣିତ ହୋଇଯିବ।
ନିଶ୍ଚିତ ଭାବେ ଭକ୍ତଙ୍କ ପାଇଁ ଯୋଉ ଶ୍ରୀ ସେତୁ କଥା କୁହାଯାଉଛି, ଶ୍ରୀଦାଣ୍ଡ କଥା କୁହାଯାଉଛି, ପରିକ୍ରମା ମାର୍ଗର କଥା କୁହାଯାଉଛି। ନିହାତି କେଉଁଠି ନା କେଉଁଠି ଭକ୍ତ ମନରେ ଯେଉଁ ଉତ୍କଣ୍ଠା ଥିଲା ଏବଂ ତାହା ମଧ୍ୟ ପ୍ରତିପାଦିତ ହୋଇଛି ଏବଂ ଯାହାକୁ ନେଇକି 17 ତାରିଖ ଦିନ ଲୋକାର୍ପଣ କରାଯିବ ଏବଂ ତା ଅବସରରେ ଯଜ୍ଞ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, ଗୋଟେ ଭକ୍ତିମୟ ପରିବେଶ ଶ୍ରୀକ୍ଷେତ୍ରରେ ଖେଳିଯାଇଛି ଏବଂ ପ୍ରତ୍ୟେକଟି କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ସେଇ ଜୟ ଜଗନ୍ନାଥର ଧ୍ୱନି। ଅନ୍ୟପଟେ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଏଠି ଆବାହନ କରାଯାଉଛି। ଇଏ ଦୃଶ୍ୟ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛେ ଯେ ସୂର୍ଯ୍ୟ ଦେବତାଙ୍କୁ ଆବାହନ କରାଯାଉଛି, କାହିଁକି ନା ଯାହା ହିନ୍ଦୁ ପରମ୍ପରା ରହିଛି, ହିନ୍ଦୁ ରୀତିନୀତି ରହିଛି, ସେଇ ଆଧାରରେ ତ ପ୍ରଥମ ଯେକୌଣସି ଗୋଟେ କାର୍ଯ୍ୟ କରାଯାଇଥାଏ, ସୂର୍ଯ୍ୟଙ୍କୁ ଆବାହନ କରାଯାଇଥାଏ ଏବଂ ସୂର୍ଯ୍ୟ ପୂଜା କରାଯାଇଥାଏ ଏବଂ ସେ ସୂର୍ଯ୍ୟ ପୂଜା କରାଯାଉଛି ଏବଂ ସ୍ୱତନ୍ତ୍ର ମଣ୍ଡପ ମଧ୍ୟ, ଯଜ୍ଞ ମଣ୍ଡପର ସମ୍ମୁଖ ଭାବରେ ଗୋଟେ ସ୍ୱତନ୍ତ୍ର ମଣ୍ଡପ ମଧ୍ୟ କରାଯାଇଛି। ସେ ମଣ୍ଡପରେ ସୂର୍ଯ୍ୟ ପୂଜା କରାଯାଉଛି ଏବଂ ତାର ଭିତରେ ମଧ୍ୟ ଯେ କି ଯଜ୍ଞର ସଂଯୋଜକ ଅଛନ୍ତି, ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ରହିଛି ଏବଂ କ'ଣ କ'ଣ ମନ୍ତ୍ର ରହିଛି ଏବଂ ତାର ଭିତରେ ଏଠି ସୂର୍ଯ୍ୟଙ୍କୁ ଯେତେବେଳେ ଆବାହନ କରାଯିବ, କେଉଁ ମନ୍ତ୍ରରେ ଆବାହନ କରାଯିବ?
କେଉଁ ମନ୍ତ୍ରରେ ତ ମୁଁ ମନ୍ତ୍ର କହିବିନି ଆପଣଙ୍କୁ, କାହିଁକି ନା ମନ୍ତ୍ର ହେଉଛି ପୂଜାର ମୁଖ୍ୟ ମନ୍ତ୍ର। ତେଣୁ ସେ ମନ୍ତ୍ର କେବଳ ଗୁରୁ ମନ୍ତ୍ର ହିସାବରେ କୁହାଯାଇପାରିବ, ବୁଝିଲେ କି? ତେଣୁ ସେ ମନ୍ତ୍ର କୁହାଯିବା ଉଚିତ ନୁହଁ। ଯାହା ପାଠ କରାଯାଉଛି, ଆପଣମାନେ ଯାହା ଶୁଣୁଛନ୍ତି, ସେଇ ମନ୍ତ୍ରକୁ ତାକୁ ବିଭ୍ରାଟ ମନ୍ତ୍ର ବୋଲି କୁହନ୍ତି। ସେଇ ବିଭ୍ରାଟ ମନ୍ତ୍ରରେ ସୂର୍ଯ୍ୟଙ୍କୁ ଆବାହନ କରାଯାଉଛି। ସେଇ ମନ୍ତ୍ରରେ ମହାପ୍ରଭୁଙ୍କର ଆବାହନ, ପୂଜା, ଷୋଡ଼ଶୋପଚାର ଇତ୍ୟାଦି ଇତ୍ୟାଦି ସମସ୍ତ କରାଯାଉଛି।
କୁହାଯାଏ ଏଇଠି ଜଗନ୍ନାଥ ସଂସ୍କୃତି, ସନାତନ ହିନ୍ଦୁ ସଂସ୍କୃତି ଏବଂ ବୈଦିକ ରୀତିନୀତି, ଏ ତିନୋଟିର ଏଇଠି ଗୋଟେ ସମାହାର ହଉଛି।
ତିନୋଟି ମନ୍ତ୍ରର ପ୍ରକୃତରେ ସମାହାର ହେଉଛି, ଯାହାଦ୍ୱାରା ଏଇ ତିନୋଟି ମନ୍ତ୍ର ଦ୍ୱାରା ସମସ୍ତେ ଦେବତାମାନଙ୍କୁ ଆବାହନ କରାଯାଉଛି, ସେମାନେ ଆପ୍ୟାୟିତ ହେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି।
ନିଶ୍ଚିତ ଭାବେ ଏଇଠି ଗୋଟେ କୁହାଯାଏ ସମସ୍ତ ଦେବତାଙ୍କୁ ଏଇଠି ତ ଆହ୍ୱାନ କରାଯାଉଛି, ଏଇଠି ସେମାନଙ୍କୁ ଅର୍ଚ୍ଚନ କରାଯିବ, ଯାହାକୁ ନେଇକି ଗୋଟେ ସୂର୍ଯ୍ୟ ପୂଜା ଆରମ୍ଭ ହେଇସାରିଛି ଏବଂ ତାପରେ ଅଖଣ୍ଡ ସ୍ଥାପନ କରାଯିବ। ଏବଂ ଯେତେବେଳେ ଅଖଣ୍ଡ ସ୍ଥାପନ କରାଯିବ, ସେଇ ସମୟ କେମିତି ରହିବ ଏବଂ ସେଠି କ'ଣ କ'ଣ କରାଯିବ?
ଅଖଣ୍ଡ ସ୍ଥାପନ ପାଇଁ ବିଶେଷତଃ ଏଠି ପୂଜା ସରିଗଲା ପରେ ସୂର୍ଯ୍ୟଙ୍କୁ ଯେଉଁ ଆବାହନ କରାଯାଇଛି, ସେଥିରେ ଅଖଣ୍ଡ ସ୍ଥାପନ କରାଯିବ। ସେଇ ସୂର୍ଯ୍ୟାଗ୍ନି ଆସିବ, ସୂର୍ଯ୍ୟାଗ୍ନି ଆସିଲେ ସେଥିରେ ଅଖଣ୍ଡ ସ୍ଥାପନ କରାଯିବ ଏବଂ ଯଜ୍ଞ କୁଣ୍ଡ ପାଇଁ ମଧ୍ୟ ଅଗ୍ନି ସଂଯୋଗ।
ଯେତେବେଳେ ଯଜ୍ଞ ଆରମ୍ଭ କରାଯିବ, ଯେତେବେଳେ ଶ୍ରୀମନ୍ଦିରରୁ ଯଜ୍ଞ ଆସିବ, ଶ୍ରୀମନ୍ଦିରରୁ ଅଗ୍ନି ଆସିବ,
ହଁ, ସେ ସୂର୍ଯ୍ୟ ସେଠି ମଧ୍ୟ ବୈଷ୍ଣବାଗ୍ନି ସଂସ୍କାର ହେଇ ଅଛନ୍ତି। ସେଇ ଶ୍ରୀମନ୍ଦିରରୁ ଯେଉଁ ଶ୍ରୀମନ୍ଦିର ଯେଉଁ ଆସିବେ ଅଗ୍ନି, ତାଙ୍କୁ ମଧ୍ୟ ସଂସ୍କାର କରାଯାଇଛି। ସେଇ ସଂସ୍କୃତ ଅଗ୍ନି ଏଠିକି ଆସେ, ଏଠି କାର୍ଯ୍ୟରେ ଲାଗିବେ।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ଯେଭଳି ଭାବରେ ଏଠି ଯଜ୍ଞ ପାଇଁ ମଧ୍ୟ ଯେତେବେଳେ ଶ୍ରୀମନ୍ଦିର ଅଗ୍ନି ଆସିବ, ଅଗ୍ନି ପରେ ହିଁ ତ ଏଠି ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ। କିନ୍ତୁ ତା ପୂର୍ବରୁ ତ ସୂର୍ଯ୍ୟ ପୂଜା ଆରମ୍ଭ ହୋଇଛି। ଇଏ ଯେଉଁ ଦୃଶ୍ୟ ଆମେ ସୂର୍ଯ୍ୟ ପୂଜାର ଦୃଶ୍ୟ ଆମେ ଇଏ ଦେଖାଉଥିଲେ ସିଧାସଳଖ ଟେଲିଭିଜନ ସ୍କ୍ରିନରେ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଯଜ୍ଞ ମଣ୍ଡପ ସମ୍ମୁଖ ସୂର୍ଯ୍ୟ ପୂଜା କରାଯାଉଛି, ଇଏ ରହିଛି ତାର ଚିତ୍ର।
ଏବେ ପ୍ରଥମେ ସୂର୍ଯ୍ୟ ପୂଜାରୁ ଆରମ୍ଭ ହେଉଛି ଆଜିର ନୀତିକାନ୍ତି, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।